ଏ ଚିତ୍ର ହେଉଛି ନୂଆ କଳାହାଣ୍ଡିର, ସମୃଦ୍ଧ କଳାହାଣ୍ଡିର, ବିକଶିତ କଳାହାଣ୍ଡିର। ମାତ୍ର ବର୍ଷ କେଇଟା ଭିତରେ କଳାହାଣ୍ଡି ପାଲଟି ଯାଇଛି ବିକାଶର ନୂଆ ଠିକଣା। ପ୍ରତିଟି ଗାଁ ଓ ପ୍ରତ୍ୟେକ ପଞ୍ଚାୟତରେ ବିକାଶର ଚିତ୍ର ସ୍ପଷ୍ଟ ବାରି ହୋଇପଡୁଛି। ଏହା ହେଉଛି ବିକାଶର ନବୀନ ମଡେଲ। ମାର୍ଚ୍ଚ 5 ତାରିଖରେ କଳାହାଣ୍ଡି ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଯୋଜନାର ଲୋକାର୍ପଣ କରିଛନ୍ତି। ଆଉ ଏ ସବୁ ଭିତରେ ବିକାଶର ନୂଆ ମାଇଲଷ୍ଟୋନ ସାଜିଛି ବିଜୁ ଏକ୍ସପ୍ରେସ we. କଳା ମିଚମିଚ ଏ ରାସ୍ତା କଳାହାଣ୍ଡି ବିକାଶର ନୂଆ ପାସପୋର୍ଟ ହେବାକୁ ଯାଉଛି। କଳାହାଣ୍ଡିର ଆର୍ଥିକ ବିକାଶରେ ବିଜୁ ଏକ୍ସପ୍ରେସ we ନୂଆ ସମ୍ଭାବନା ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ଇଚ୍ଛା ଓ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରଚେଷ୍ଟା ଯୋଗୁଁ ଏସବୁ ସମ୍ଭବ ହୋଇଛି। ତେବେ ଏକଥା ବି ସତ, କଳାହାଣ୍ଡିର ବିକାଶ କ୍ଷେତ୍ରରେ ପ୍ରତ୍ୟେକ କଳାହାଣ୍ଡିବାସୀଙ୍କ ହାତ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିବା ଏ ବିଶାଳ ଜନସମୁଦ୍ର ଏ କଥାର ପ୍ରମାଣ ଦେଉଛି ଯେ କଳାହାଣ୍ଡିବାସୀ ବିଜେଡିକୁ କେତେ ସମର୍ଥନ କରନ୍ତି ଆଉ ନବୀନ ବାବୁଙ୍କୁ କେତେ ପରିମାଣରେ ଭଲ ପାଆନ୍ତି।